ଗର୍ଭାବସ୍ଥା ସମୟରେ ଅଧିକ ପ୍ରଦୂଷଣ ସଂସ୍ପର୍ଶରେ ଆସିଲେ କମ୍ ଓଜନର ଶିଶୁ ଜନ୍ମ ହେବାର ଆଶଙ୍କା 40% ବଢ଼ିପାରେ। ଖାଲି ସେତିକି ନୁହେଁ, ଅପରିପକ୍ୱ ପ୍ରସବର ଆଶଙ୍କା ଆଶ୍ଚର୍ଯ୍ୟଜନକ ଭାବରେ 70% ବଢ଼ିପାରେ। ଆଇଆଇଟି ଓ ଭାରତର ଅନ୍ୟ ଶୀର୍ଷ ପ୍ରତିଷ୍ଠାନ ସମେତ ବିଦେଶର ବିଶେଷଜ୍ଞଙ୍କ ଅଧ୍ୟୟନରୁ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତର ସ୍ୱାସ୍ଥ୍ୟ ସର୍ଭେ 2019ରୁ 21 ସ୍ପଷ୍ଟ କରିଛି ଯେ 13% ପିଲା ଅପରିପକ୍ୱ ଅବସ୍ଥାରେ ଜନ୍ମଗ୍ରହଣ କରିଥିଲେ ଏବଂ 17% କମ୍ ଓଜନର ପିଲା ଜନ୍ମ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ଏଥିପାଇଁ ବାୟୁ ପ୍ରଦୂଷଣ ହିଁ ଦାୟୀ। ଜଳବାୟୁ ସ୍ଥିତି ଯଥା ବୃଷ୍ଟିପାତ ଓ ତାପମାତ୍ରାର ମଧ୍ୟ ଏହା ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ଗର୍ଭାବସ୍ଥା ସମୟରେ ବାୟୁ ପ୍ରଦୂଷଣର ପ୍ରଭାବକୁ ବିଶ୍ଳେଷଣ କରିବା ଲାଗି ଆଇଆଇଟି ଦିଲ୍ଲୀ, ମୁମ୍ବାଇର International Institute of Population Science ଏବଂ ବ୍ରିଟେନ ଓ ଆୟାରଲ୍ୟାଣ୍ଡର ପ୍ରତିଷ୍ଠାନଗୁଡ଼ିକ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଓ ରିମୋଟ ସେନ୍ସିଂ ତଥ୍ୟ ଉପରେ ଆଲୋକପାତ କରିଥିଲେ। ଆଉ ଏକ ତଥ୍ୟ ଉତ୍ତର ଭାରତ ଉପରେ ଫୋକସ୍ କରିଛି, ଯେଉଁଠି ଦିଲ୍ଲୀ ଓ ଅନ୍ୟ ସହର ମୌସୁମୀ ପରବର୍ତ୍ତୀ ମାସ ଅଗଷ୍ଟରୁ ନଭେମ୍ବରରେ ବ୍ୟାପକ ପ୍ରଦୂଷଣ ବୃଦ୍ଧିର ସମ୍ମୁଖୀନ ହେଉଛି। ବର୍ଷର ବାକି ଦିନମାନଙ୍କରେ ମଧ୍ୟ ପ୍ରଦୂଷଣରେ ଖାସ୍ ହ୍ରାସ ପରିଲକ୍ଷିତ ହୋଇନାହିଁ। 2.5 ମାଇକ୍ରନ୍ ବ୍ୟାସ ଅଧୀନସ୍ଥ ସୂକ୍ଷ୍ମ ପାର୍ଟିକୁଲେଟ୍ ମ୍ୟାଟରକୁ ଅନ୍ୟତମ ସବୁଠୁ କ୍ଷତିକାରକ ବାୟୁ ପ୍ରଦୂଷଣ ଭାବରେ ବିବେଚନା କରାଯାଏ। ଜୀବାଶ୍ମ ଇନ୍ଧନ ଓ ବାୟୋମାସ ଦହନ ଏହି ହାନିକାରକ ପ୍ରଦୂଷଣର ଉତ୍ସ। ଗବେଷକମାନେ ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ପଞ୍ଜାବ ଓ ହରିୟାଣାରେ PM 2.5ର ଉଚ୍ଚ ସ୍ତର ଏବଂ ଦକ୍ଷିଣ ଓ ଉତ୍ତର ପୂର୍ବରେ ନିମ୍ନତମ ପ୍ରଦୂଷଣ ସ୍ତର ପାଇଛନ୍ତି। ଏହି ତଥ୍ୟ ସହିତ ହିମାଚଳ ପ୍ରଦେଶରେ ଅଧିକ ଅପରିପକ୍ୱ ଶିଶୁ ଜନ୍ମ ହୋଇଥିଲେ। ସେହିପରି ଉତ୍ତରାଖଣ୍ଡରେ 27%, ରାଜସ୍ଥାନରେ 18% ଏବଂ ଦିଲ୍ଲୀରେ 17% ଅପରିପକ୍ୱ ଶିଶୁ ଜନ୍ମ ହୋଇଥିଲେ। ପ୍ରଭାବୀ ଯୋଜନା ସହିତ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାକୁ ଅଧ୍ୟୟନକର୍ତ୍ତା ଆହ୍ୱାନ କରିଛନ୍ତି। ରିପୋର୍ଟ, ଜିବିଆର୍ ସମାଚାର।